ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଆଉ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ବିମାନ ଉଡ଼ାଣ ଭରି ସାରିଛି। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଉଡ଼ାନ 3 ଯୋଜନା ମାଧ୍ୟମରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଇ ଦେଇ ଆସୁଛି। ଚଳିତ ମାସ 1ରୁ ଏହି ସେବା ଆରମ୍ଭ ହେବାର ଥିଲା। ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଥିଲା। ଏଲିଏନ୍ସ କିଛି କାମ ବାକି ଥିବାରୁ ଆଜିଠାରୁ ଏହି ବିମାନ ସେବା ଆରମ୍ଭ ହୋଇଛି। ଏ ଖବର ପାଇବା ପରେ ଖୁସିର ଲହରୀ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ଆଜି ମୁସଲମାନଙ୍କର ବଡ଼ ପର୍ବ ଇଦ୍ ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ସମ୍ପର୍କ ଏବଂ ଭାଇଚାରାର ଏହି ପର୍ବ। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ବା ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଇଦ୍ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ବା ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। କଟକର ବିଭିନ୍ନ ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମୂହ ନମାଜ ପାଠ ସହିତ ଆଜିର ଦିନରେ ଗରିବ ଅସହାୟଙ୍କୁ ଦାନ ଦେଇ ଧର୍ମ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି ଇଦ୍। ଏହି ଅବସରରେ ମାସ ସାରା ରୋଜା ରଖିଥିବା ମୁସଲମାନ ଶ୍ରଦ୍ଧାଳୁମାନେ ସ୍ଥାନୀୟ ମସଜିଦ୍ ଏବଂ ଇଦଗାହ ପଡ଼ିଆଠାରେ ଏକାଠି ହୋଇ ସମୂହ ନମାଜ ପାଠ କରିଛନ୍ତି। ପରେ ପରସ୍ପରକୁ ପବିତ୍ର ଇଦ୍ର ଶୁଭକାମନା ଜଣାଇଛନ୍ତି। ଖୋର୍ଦ୍ଧା କାଇପଦର ସ୍ଥିତ ବୁଖାରୀ ବାବାଙ୍କର ପୀଠ, ମୁକୁନ୍ଦ ପ୍ରସାଦ, ତୋଟାପଡ଼ା, ସରଧାପୁର, ରଥିପୁର, ହଳଦିଆ, ଜଟଣୀରେ ପାଳନ ହୋଇଛି ଇଦ୍। ଜଟଣୀ ଇଦଗାହ ପଡ଼ିଆରେ ସବୁ ପ୍ରକାରର ଅଞ୍ଚଳରୁ ମୁସଲିମ ଭାଇ ଓ ଭଉଣୀମାନେ ପରସ୍ପର ସହିତ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଇଦ୍ ପାଳନ କରିଛନ୍ତି। ପବିତ୍ର ରମଜାନ ମାସର ଶେଷ ପର୍ବ ଇଦ୍। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକ ସମସ୍ତ ମସଜିଦରେ ସୁସଜ୍ଜିତ ଭାବରେ ସଜାଯାଇଥିଲା। ଭଦ୍ରକ କୁଆଁସ ଇଦଗାହଠାରେ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ସମସ୍ତେ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ବ୍ରହ୍ମପୁର ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବକୁ ମହାସମାରୋହରେ ପାଳନ କରାଯାଇଛି। ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଇଦଗାହ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ଏହାପରେ ସମୂହ ନମାଜ ପାଠ କରାଯାଇଥିଲା। ସେପଟେ ସହରରେ ଥିବା ବିଭିନ୍ନ ମସଜିଦରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଇଦ୍ ପାଳନରେ ସାମିଲ ହୋଇଥିଲେ ନବନିର୍ବାଚିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ମୁସଲମାନ ଭାଇମାନଙ୍କୁ ଇଦ୍ର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବାଲେଶ୍ୱର ସହରରେ ବି ବେଶ ଧୁମଧାମରେ ପାଳନ କରାଯାଇଛି ଇଦ୍ ପର୍ବ। ସହରରେ ଇଦ୍କୁ ନେଇ ବେଶ ଉତ୍ସବମୁଖର ହେଇଥିବା ଦେଖିବାକୁ ମିଳିଛି। ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଆଜିର ଦିନରେ ଖୁସିର ସହିତ ଇଦ୍ ପାଳନ କରୁଛନ୍ତି। ସକାଳୁ ସକାଳୁ ବିଭିନ୍ନ ମସଜିଦ୍ ଏବଂ ଦରଗାହ ମଇଦାନରେ ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇମାନେ। ଏକ ମାସ ରମଜାନ ରଖିବା ପରେ ରୋଜା ରଖିଥିଲେ ଏବଂ ଗତକାଲି ରୋଜା ଭଙ୍ଗ ହୋଇଥିଲା। ଗତକାଲି ଜହ୍ନ ଦେଖିବା ପରେ ଆଜି ଇଦ୍ ପାଳନ କରାଯାଉଛି। ସମଗ୍ର ବିଶ୍ୱ ସହିତ ଦେଶରେ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଛି ଇଦ୍ ପର୍ବ। ଦିଲ୍ଲୀର ପ୍ରସିଦ୍ଧ ଜାମା ମସଜିଦରେ ହଜାର ହଜାର ମୁସଲିମ ଭାଇମାନେ ଏକାଠି ହୋଇ ସମୂହ ନମାଜ ପାଠ କରିଛନ୍ତି। ପରେ ଆଲିଙ୍ଗନ କରି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଆଗ୍ରାର ତାଜମହଲ ନିକଟରେ ଇଦ୍ ପର୍ବ ପାଳନ କରାଯାଇଛି। ତାଜମହଲ ପରିସରରେ ବନି ମସଜିଦଠାରେ ଲୋକମାନେ ଏକାଠି ହୋଇ ନମାଜ ପାଠ କରିଛନ୍ତି। ପରେ ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇ ସାରା ଦୁନିଆରେ ସୁଖ ଏବଂ ଶାନ୍ତି ରହୁ ବୋଲି ପ୍ରାର୍ଥନା କରିଛନ୍ତି। ଇଦ୍ ପାଳିଲେ ବିଏସ୍ଏଫ୍ ଯବାନ। ପଶ୍ଚିମବଙ୍ଗ ସିଲିଗୁଡ଼ିର ଭାରତ ବାଂଲାଦେଶ ବର୍ଡର ନିକଟ ଫୁଲବାରୀରେ ବିଏସ୍ଏଫ୍ ଯବାନମାନେ ଇଦ୍ ପାଳନ କରିଛନ୍ତି। ଉଭୟ ବିଏସ୍ଏଫ୍ ଯବାନ ଏବଂ ବାଂଲାଦେଶ ଯବାନ ପରସ୍ପର ମିଠା ବାଣ୍ଟି ଶୁଭେଚ୍ଛା ଜଣାଇଛନ୍ତି। ଅଟାରୀ ବାଘା ସୀମାରେ ମଧ୍ୟ ବିଏସ୍ଏଫ୍ ଯବାନମାନେ ଇଦ୍ ଅବସରରେ ପାକିସ୍ତାନ ସୈନିକଙ୍କୁ ମିଠା ବାଣ୍ଟି ଇଦ୍ ମୁବାରକ ଜଣାଇଛନ୍ତି।
ସମ୍ପର୍କ ଆଉ ଭାଇଚାରାର ପର୍ବ ଇଦ୍କୁ ସମଗ୍ର ଦେଶବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୁସଲିମ ଭାଇ ଭଉଣୀଙ୍କୁ ଇଦ୍ ମୁବାରକ ଜଣାଇଛନ୍ତି ସେ। ପବିତ୍ର ଇଦ୍ ଉଲ୍ ଫିତର ଦିନରେ ମଧ୍ୟ କାଶ୍ମୀର ଘାଟିରେ ହିଂସା। ନମାଜ ପାଠ ପରେ ସୁରକ୍ଷା ବଳଙ୍କ ଉପରେ ପଥର ମାଡ଼। ଶ୍ରୀନଗରର ଜାମିଆ ମସଜିଦ୍ ନିକଟରେ ଆଜି ସକାଳେ ବିକ୍ଷୋଭକାରୀମାନେ ସୁରକ୍ଷା ବଳଙ୍କ ଉପରକୁ ପଥରମାଡ଼ କରିବା ସହିତ ଆକ୍ରମଣ କରିଛନ୍ତି। ସମୂହ ନମାଜ ପାଠ ସରିବା ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବା ସହିତ ଆତଙ୍କବାଦୀ ଜାକିର ମୁସା ଏବଂ ମସୁଦ ଅଜହରକୁ ସମର୍ଥନ କରି ପୋଷ୍ଟର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ପୁଲୱାମାରେ ଆତଙ୍କବାଦୀମାନେ ପୁଣି ଥରେ ଗୁଳିମାଡ଼ କରିଛନ୍ତି, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ମୁତାବକ ପୁଲୱାମାର ସିଙ୍ଗୋ ନରୱାଲ ଅଞ୍ଚଳରେ ଆତଙ୍କବାଦୀ ସାଧାରଣ ନାଗରିକଙ୍କ ଉପରେ ଫାୟାରିଂ କରିଥିଲେ। ଏ ଗୁଳିମାଡ଼ରେ ନିଗେନା ବାନୋ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଆହତ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସୂଚନା ଅନୁଯାୟୀ ପୁଲୱାମାର ସିଙ୍ଗୋ ନରୱାଲା ଅଞ୍ଚଳରେ ଆତଙ୍କବାଦୀ ସାଧାରଣ ନାଗରିକଙ୍କ ଉପରେ ଫାୟାରିଂ କରିଥିଲେ। ଏହି ଗୁଳିମାଡ଼ରେ ନିଗେନା ନାମକ ମହିଳାଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ଆହତ ବି ହୋଇଥିବା ଖବର ସାମ୍ନାକୁ ଆସୁଛି। ନୟାଗଡ଼ ଶରଣକୁଳ ଥାନା ଚଢ଼େଇପଲ୍ଲୀ ଅଞ୍ଚଳରେ ଅଭାବନୀୟ ଘଟଣା। ସାନ ଭାଇ କଟୁରୀ ଚୋଟରେ ବଡ଼ ଭାଇ ମୃତ। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ହେଲେ କୁବେର ସାହୁ। ଥାନାରେ ଆତ୍ମସମର୍ପଣ କରି ସାନ ଭାଇ ଧନେଶ୍ୱର ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ ଥିବା ଜଣାପଡ଼ିଛି। କଟକ ବାଙ୍କି ଜାତମୁଣ୍ଡିଆ ନିକଟରେ ମହାନଦୀରୁ ମିଳିଲା ଯୁବକଙ୍କର ମୃତଦେହ। ମୃତ ଯୁବକ ଜଣକ କଟକ ବାଙ୍କି କରବର ଗାଁର କବି ବେହେରା ବୋଲି ଜଣାପଡ଼ିଛି। ଗତ 2 ଦିନ ତଳେ କବି ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ନେଇ ବାଙ୍କି ଥାନାରେ ଅଭିଯୋଗ ଆଣିଥିଲେ। ଖବର ପାଇ ବାଙ୍କି ପୋଲିସ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହାନଦୀରେ ପ୍ରାୟ 4 ଘଣ୍ଟା ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ହେଲେ ଆଜି ଜାତମୁଣ୍ଡିଆ ବ୍ରିଜ ନିକଟରେ ମହାନଦୀ ବାଲି ପଠାଠାରେ ଯୁବକଙ୍କର ମୃତ ଶରୀର ଲାଗିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ କବିଙ୍କର ମୃତଦେହ ବୋଲି ଜଣାପଡ଼ିଥିଲା। ଭୟଙ୍କର ଅଗ୍ନିକାଣ୍ଡ। ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଚୁଲିରୁ ନିଆଁ ଲାଗି 8ଟି ପରିବାରର 17 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ମିଳିବା ପରେ 3ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୋବାଇଲ ହେଲା କାଳ। ମୋବାଇଲ ଫାଟି ଜଣେ ନାବାଳକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ଗାଁରେ ଘଟିଛି ଏଭଳି ଏକ ଦୁର୍ଘଟଣା। ମିଳିଥିବା ଖବର ଅନୁଯାୟୀ ପବନ ଭୁଞ୍ଜାଙ୍କର ପୁଅ ଲକ୍ଷ୍ମଣ ଭୁଞ୍ଜା ମୋବାଇଲକୁ ଚାର୍ଜରେ ବସାଇ ଥିବାବେଳେ ହଠାତ୍ ମୋବାଇଲର ବ୍ୟାଟେରୀ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଲକ୍ଷ୍ମଣର ପେଟରେ ଗଭୀର ଆଘାତ ସୃଷ୍ଟି କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀଙ୍କ ଉପରେ ମନ୍ତ୍ରୀଙ୍କ ନଜର। ମନ୍ତ୍ରୀଙ୍କ କାର୍ଯ୍ୟଧାରାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଣିକି ମନ୍ତ୍ରୀଙ୍କ ମାନେ ସେମାନେ ମାସକ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବିଭାଗୀୟ କାମ ସମ୍ପର୍କରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସଶକ୍ତ ଓଡ଼ିଶା ଗଠନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ସେ। 2020 ମେ 29 ତାରିଖରେ ହେବ ବିଜେଡିର ଇସ୍ତାହାର କାର୍ଯ୍ୟକାରିତା ସମୀକ୍ଷା। ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2019-20 ବର୍ଷ ବଜେଟ୍ ପାଇଁ ଲୋକ .in ମାଧ୍ୟମରେ ଦେଇପାରିବେ। ସେହିପରି ମୋବାଇଲ ନମ୍ବର 9438161111କୁ ମଧ୍ୟ SMS ପଠାଇ ପାରିବେ। ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଲୋକେ ସେମାନଙ୍କର ମତାମତ ଦେଇପାରିବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏହି ସୁବିଧା ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ, ବିଭିନ୍ନ ସଂଗଠନ ଏବଂ ଏମାନଙ୍କୁ ସମସ୍ତଙ୍କୁ ପ୍ରକ୍ରିୟାରେ ସାମିଲ କରି ମତାମତ ଦେବାକୁ କୁହାଯାଇଛି।
ବଲାଙ୍ଗୀର ଜିଲ୍ଲାର ପ୍ରଥମ ମହିଳା ଭାବରେ ବିଧାୟିକା ଟୁକୁନି ସାହୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବାରୁ ଏନେଇ ଜିଲ୍ଲାପାଳ ଏବଂ ଦଳୀୟ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିଥିଲେ ସେ। ଏହି ଅବସରରେ ଜିଲ୍ଲାର ବହୁ ସାମାଜିକ ସଂଗଠନ ତାଙ୍କୁ ବଲାଙ୍ଗୀର ତଥା ଟିଟିଲାଗଡ଼ରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘରେ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଜିଲ୍ଲାରେ ବହୁ ଅଧୁରା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ନିବେଦନ କରିଛନ୍ତି। ଠିକ୍ ସେହିପରି ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୁରୁ ଦାୟିତ୍ୱ ଦେବା ପରେ ଜିଲ୍ଲାର ବିକାଶ ସହିତ ଅନ୍ୟ ଜିଲ୍ଲାମାନଙ୍କର ବିକାଶ ସହ ବଲାଙ୍ଗୀର କିଭଳି ତାଳ ଦେଇ ଆଗକୁ ବଢ଼ିପାରିବ, ସେ ନେଇ କାମ କରିବେ ବୋଲି ସେ କହିଛନ୍ତି। 2019 ଡିସେମ୍ବର ମାସ ଶେଷ ସୁଦ୍ଧା 114 ପୌରାଞ୍ଚଳର 8 ଲକ୍ଷରୁ ଅଧିକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାଦ୍ୱାରା ପାଖାପାଖି 70 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା। ଏହା ସହିତ ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 793ଟି ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ଏଥିମଧ୍ୟରୁ ପ୍ରାୟ 642ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ପାନୀୟ ଜଳ ଯୋଗାଣ ବନ୍ଦ ରହୁଥିବାରୁ ଜେନେରେଟର ଯୋଗେ ପାନୀୟ ଜଳ ପ୍ରକଳ୍ପ ଚଳାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପାଖାପାଖି 150 କୋଟି ବ୍ୟୟ ଅଟକଳ କରାଯାଇଥିବା ସମୀକ୍ଷା ପରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଧୀରେ ଧୀରେ ଜମୁଛି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ନନ୍ଦପଡ଼ାରେ ନୃସିଂହ ନେଉତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଯାଇଛି। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ସହରର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେଇଥିଲେ ଭଗବାନ ନୃସିଂହ। ଏକ ବିଶାଳ ଶୋଭାଯାତ୍ରାରେ ପ୍ରଭୁ ନୃସିଂହନାଥ ବିଭିନ୍ନ ପଡ଼ାର ମନ୍ଦିରକୁ ଯାଇ ଦେବ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏହା 2ରୁ 3 ଦିନ ଧରି ସକ୍ରିୟ ରହିବ। ସେପଟେ କାଲିଠୁ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଏବଂ କାଲି 2 ଦିନରେ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। 2 ଦିନ ପରେ ପୁଣି ବର୍ଷାର ପ୍ରଭାବ ତାପମାତ୍ରା କମିବ ବୋଲି ଜଣାପଡ଼ିଛି। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ। 143ଟି ଦେଶରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ବୃକ୍ଷରୋପଣ ଯୋଜନା ମଧ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ, ଗଛ ଲଗାନ୍ତୁ, ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେହିପରି ଲାଇଟ୍ ହାଉସ୍ ନିକଟରେ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି। ସେଭ୍ ଦ ଏନଭାୟରମେଣ୍ଟ ଟୁଗେଦର ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଛନ୍ତି। ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ମହାଆଡ଼ମ୍ବରରେ ପାଳନ ହେଉଛି। ଆଜି ସକାଳୁ ସଂଘର ଉପଦେଷ୍ଟା ନୃସିଂହନାଥ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ନାଗରିକ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ପରିବେଶର ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛନ୍ତି। ବୃକ୍ଷ ହିଁ ଜୀବନ ନାରା ଦେଇ ବରିଷ୍ଠ ନାଗରିକମାନେ ସହରର ଗଜପତି ଛକଠାରେ ପହଞ୍ଚିଥିଲେ। ପରେ ଗଜପତି ଛକରେ ପରିବେଶ ସୁରକ୍ଷା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ବିନୋଦ ଚନ୍ଦ୍ର ପଣ୍ଡା, ସମ୍ପାଦକ ଭାସ୍କର ରାଓଙ୍କ ସମେତ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ, ଗଛ ଲଗାନ୍ତୁ, ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଆଜି ସକାଳୁ ସଂଘର ଉପଦେଷ୍ଟା ନୃସିଂହନାଥ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ନାଗରିକ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ପରିବେଶ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପରିବେଶ ସମିତି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଛି।
ଜିଲ୍ଲା ନ୍ୟାୟାଳୟ ପରିଷଦ ମଧ୍ୟରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ପରେ ସ୍ଥାନୀୟ ଟାଉନ ହଲ୍ଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଯୋଗ ଦେଇଥିଲେ। ବିଶ୍ୱକୁ ବିଷାକ୍ତ ଗ୍ୟାସ୍ କବଳରୁ ରକ୍ଷା କରିବା ସହିତ ବ୍ୟାପକ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦିଆଯାଇଛି। ଟ୍ରକ୍ ଚାପାରେ ଡକାୟତ ମୃତ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ଟ୍ରକ୍ ଚାପାରେ ଜଣେ ଡକାୟତର ମୃତ୍ୟୁ ହୋଇଛି। ମିଳିଥିବା ଖବର ଅନୁସାରେ 6 ଡକାୟତ ଟ୍ରକ୍ ଅଟକାଇବା ବେଳେ ଚଢ଼ିଗଲା ଟ୍ରକ୍। ଜଣେ ଡକାୟତର ମୃତ୍ୟୁ ହୋଇଥିବା ବେଳେ 4 ଡକାୟତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଥିସହିତ ଜଣେ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ 3ଟି ବାଇକ୍, 3000 ଟଙ୍କା ଜବତ କରିଛି ପୋଲିସ। ବରଗଡ଼ରେ ଶ୍ରମିକ ଆନ୍ଦୋଳନ। ବରଗଡ଼ ଇଡକଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ମହଙ୍ଗା ଭତ୍ତା ପ୍ରଦାନ ସହିତ ବିଭିନ୍ନ ଦାବି ପୂରଣ ନେଇ ଧାରଣା ଦେଇଛନ୍ତି ସେମାନେ। ଏସ୍ଏସ୍ସି ସିମେଣ୍ଟ କାରଖାନା ଆଗରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ବାତ୍ୟା ଫୋନି ପରେ ଧୀରେ ଧୀରେ ବଦଳୁଛି ଶ୍ରୀକ୍ଷେତ୍ରର ଚିତ୍ର। ତେବେ ପୁରାତନ ମଠ ମନ୍ଦିରର ମରାମତି କାମ କିନ୍ତୁ ହୋଇପାରିନାହିଁ। ଅର୍ଥ ଅଭାବରୁ ମଠଗୁଡ଼ିକୁ ପୁନରୁଦ୍ଧାର କରିବାରେ ଅସମର୍ଥ ମଠାଧୀଶ। ସେପଟେ ପ୍ରଶାସନ ବି ଏନେଇ ହାତ ଟେକି ଦେଇଛି। ମଠର ପୁନରୁଦ୍ଧାର ସରକାରୀ ପଲିସିରେ ନଥିବା ଜିଲ୍ଲାପାଳ କହିବା ପରେ ମଠାଧୀଶମାନେ ଦୁଃଖ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ସେବା ପୂଜାରେ ମଠର ରହିଛି ପ୍ରମୁଖ ଭୂମିକା। ଚାମର ସେବା ହେଉ ବା ଅଣସର ସେବା, ସବୁବେଳେ ମଠର ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ପୁରୀର ବଡ଼ ଓଡ଼ିଆ ମଠ, ରାଧା ବଲ୍ଲଭୀ ମଠ, ଛାଉଣି ମଠ, ଲଙ୍ଗୁଳି ମଠ, ବାଘ ଆଖଡ଼ା ମଠ ଆଦି ମାନଙ୍କରେ ଘର ଭାଙ୍ଗି ଯାଇଥିବା ବେଳେ ଗଛ ସବୁ ଭାଙ୍ଗି ଯାଇଛି। ଜଗନ୍ନାଥଙ୍କର ସଂସ୍କୃତି ଏବଂ ପରମ୍ପରା ପ୍ରଚାର ଉଦ୍ଦେଶ୍ୟରେ ମଠ ନିର୍ମାଣ ହୋଇଥିବା ବେଳେ ଆଗକୁ ରଥଯାତ୍ରାରେ ମହନ୍ତମାନେ ଏବଂ ସାଧୁମାନେ ଆସିବେ। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ମନ୍ତବ୍ୟକୁ ନେଇ ମଠାଧୀଶମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଫୋନି ପିପିଲି ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ହଜାର ହଜାର ଘର ମାଟିରେ ମିଶି ଯାଇଥିବା ବେଳେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଲୋକେ। ବାତ୍ୟାକୁ ମାସେ ପୂରିଥିଲେ ବି ବିପନ୍ନଙ୍କର ଘର ଭଙ୍ଗାର କ୍ଷୟକ୍ଷତିର ଆକଳନ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାତ୍ୟା ବିପନ୍ନ। ଫୋନି ଚାଲିଯିବାର ମାସକ ପରେ ବି ସୁଧୁରୁନି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସ୍ଥିତି। ଖରାରେ ସିଝୁଛନ୍ତି ଗାଁ ଗଣ୍ଡା ଏବଂ ଲୋକେ। ସଞ୍ଜ ନଇଲେ ଗାଁକୁ ମାଡ଼ି ଆସୁଛି ଅନ୍ଧାର। ଗାଁ ତ ଗାଁ, ସ୍କୁଲ ଘରର ଅବସ୍ଥା ବି ଅତି ସଙ୍ଗୀନ। ରଜ ପରେ ସ୍କୁଲ ଖୋଲିଲେ ପିଲା କେଉଁଠି ପାଠ ପଢ଼ିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିପନ୍ନଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ଆସିଛି। ଜଟଣୀର ଛଣଘର ପଞ୍ଚାୟତବାସୀ ଏବେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ପଲିଥିନ୍ ବି ନଷ୍ଟ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଓଡ଼ିଆ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପଦୋନ୍ନତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ହେଲେ ମୃତ୍ୟୁଞ୍ଜୟ। ଅଗଷ୍ଟ 1ରୁ 5 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ ମୃତ୍ୟୁଞ୍ଜୟ। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି ଓଡ଼ିଶାର ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ଆଇଏମ୍ଡି ବାତ୍ୟା ସୂଚନା କେନ୍ଦ୍ର ମୁଖ୍ୟ ଭାବରେ ବି ସେ କାର୍ଯ୍ୟ କରିଛନ୍ତି। ବରଗଡ଼ରେ ଚାଷୀ ଆନ୍ଦୋଳନ। ମିଲର ମଣ୍ଡିରୁ ଧାନ ଉଠାଉନଥିବାରୁ ବରଗଡ଼ର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ମୌସୁମୀ ବର୍ଷା ଆସୁଥିବା ବେଳେ ମଣ୍ଡି ବାହାରେ ପଡ଼ିଛି ହଜାର ହଜାର ବସ୍ତା ଧାନ, ଯାହାକୁ ନେଇ ତାତିଛନ୍ତି ଚାଷୀ। ରବି ଋତୁ ପାଇଁ ଏଥର ବରଗଡ଼ ଜିଲ୍ଲାରେ ଧାନ କିଣା ବିଳମ୍ବରେ ହୋଇଥିଲା। ତେବେ ବିଳମ୍ବ ଧାନ କିଣାର ଫାଇଦା ଉଠାଇଥିଲେ ମିଲର, ଦଲାଲ ଏବଂ ଅସାଧୁ ବ୍ୟବସାୟୀ। ଏବେ ପୁଣି ଏଭଳି ଅବ୍ୟବସ୍ଥାକୁ ନେଇ ଅତାବିରା ଅଞ୍ଚଳର ଶହ ଶହ ଚାଷୀ ଆର୍ଏମ୍ସି ଅଫିସକୁ ଘେରାଉ କରିଛନ୍ତି। ଚାଷୀ ଆନ୍ଦୋଳନରେ ସାମିଲ ହୋଇ ନିଜେ ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସେପଟେ ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ହେଉଥିବା ଛତିଶଗଡ଼ରୁ ସିଧାସଳଖ ବରଗଡ଼ ଜିଲ୍ଲାକୁ ଚୋରା ଧାନ ପଶିଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟିକା କହିଛନ୍ତି। ସେପଟେ ସାଂସଦ କହିଛନ୍ତି, ସରକାର ଚାଷୀଙ୍କର କଥା ନ ଶୁଣିଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ପ୍ରଶାସନର ତତ୍ପରତା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଉଠିପାରିନି ଧାନ। ସୋମବାର କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଧାନ ମଣ୍ଡିରେ ଥିବା ଚାଷୀଙ୍କର ଗଚ୍ଛିତ ଧାନ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଏନେଇ ମଙ୍ଗଳବାର ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଥିଲା। ଫଳରେ ଧାନ ବିକ୍ରି ନେଇ ଚାଷୀ ଆଶା ବାନ୍ଧିଥିଲେ। ପ୍ରଶାସନର ତାଗିଦ ସତ୍ତ୍ୱେ ଉଠିପାରିନି ଧାନ। ଫଳରେ ଚାଷୀଙ୍କ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। କେବଳ ଲାଭ ଉଦ୍ଦେଶ୍ୟରେ ମିଲର ମଣ୍ଡିକୁ ଆସୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ମଣ୍ଡିରେ ସହଜରେ ଧାନ ବିକ୍ରି ସହିତ 24ରୁ 48 ଘଣ୍ଟା ଭିତରେ ଚାଷୀ ପ୍ରାପ୍ୟ ପାଇପାରିବା ନେଇ ସରକାର ଘୋଷଣା କରିଛନ୍ତି। ହେଲେ ମଣ୍ଡିଗୁଡ଼ିକରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟନୀ ଶିକାର ହେଉଛନ୍ତି ଚାଷୀ। ଏବେ ମଣ୍ଡିରୁ ଧାନ ନ ଉଠିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ସମବାୟ ସମିତି ଏବଂ ମିଲରଙ୍କ ମନମୁଖୀ ବା ଖାମଖିଆଲି ନୀତି ଯୋଗୁଁ ଦିନ ଦିନ ଧରି ଖୋଲା ଆକାଶ ତଳେ ଚାଷୀଙ୍କର ଶହ ଶହ ଧାନ ବସ୍ତା ପଡ଼ି ରହିଥିବା ଅଭିଯୋଗ। କିଛି ଚାଷୀ ମାର୍କେଟ ୟାର୍ଡରେ ପୁଣି ବସ୍ତା ଖୋଲି ଧାନକୁ ଖରାରେ ଶୁଖାଉଥିବା କଥା ସାମ୍ନାକୁ ଆସୁଛି। ତେଣୁ ଧାନର ମାନ ରକ୍ଷା କରିବା ସେମାନଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ମେ 18ରୁ ଜିଲ୍ଲାର 48ଟି ପେକ୍ସରେ ରବି ଧାନ କିଣା ଆରମ୍ଭ ହୋଇଥିବା ବେଳେ 18 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଯାବତ୍ ଜିଲ୍ଲାରେ 10 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଛି। ଜୁନ୍ 15 ସୁଦ୍ଧା ଲକ୍ଷ୍ୟ ସରିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଅଧିକାରୀ। ବାତ୍ୟା ଫୋନିରେ ନଷ୍ଟ ହୋଇଯାଇଛି କୋଟିଏରୁ ଅଧିକ ଗଛ। ଜଙ୍ଗଲ ଏବଂ ପରିବେଶ ବିଭାଗର 537 କୋଟିର ସମ୍ପତ୍ତି ନଷ୍ଟ ହୋଇଛି, ଯାହାର ଭରଣା ପାଇଁ ସରକାର ଆରମ୍ଭ କରିଛନ୍ତି ଆକ୍ସନ ପ୍ଲାନ୍। ଆଗାମୀ 5 ବର୍ଷରେ 187 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଫୋନି ପ୍ରଭାବରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକରେ 6000 ହେକ୍ଟର ଜମିରେ ହେବ ବ୍ୟାପକ ବୃକ୍ଷରୋପଣ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଉଭୟ ପାର୍ଶ୍ୱରେ 250 ମିଟର ପର୍ଯ୍ୟନ୍ତ ଗଛ ଲଗାଯିବ। ଏଠାରେ ଅଧିକରୁ ଅଧିକ କାଜୁ ଗଛ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ରାଜଧାନୀର ରାଜରାସ୍ତା, ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟରେ 70,000 ଗଛ ଲଗାଯିବାକୁ ଲକ୍ଷ୍ୟ ରଖାଯାଇଛି। ଉପକୂଳ ଅଞ୍ଚଳରେ କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ, ପେସ୍ତା ବାଦାମ ଆଦି ବଦଳରେ ପବନରେ ମାଡ଼ କମ୍ କ୍ଷତିଗ୍ରସ୍ତ ହେଉଥିବା ଅଶୋକ, ଲିମ୍ବ, ଜାମୁ, ବଉଳ, ଶିଶୁ, ଶିରୀଷ ଆଦି ଗଛ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ 50 ଲକ୍ଷ ମାଗଣା ଚାରା ବଣ୍ଟନ କରାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ଫୋନି ପରବର୍ତ୍ତୀ ବନୀକରଣ ଲାଗି ଭୁବନେଶ୍ୱର ସିୱାଇଏସ୍ଡିରେ ଆୟୋଜିତ ଆଲୋଚନା ଚକ୍ରରେ ଉଦ୍ୟାନ ନିର୍ଦ୍ଦେଶାଳୟ ଅଧିକାରୀ, ଭୁବନେଶ୍ୱର ଡିଏଫ୍ଓ, ବିଏମ୍ସି ଅଧିକାରୀ, ବିଭିନ୍ନ ଏନ୍ଜିଓ, ବାତ୍ୟା ପ୍ରଭାବିତ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ପେଟ୍ରୋଲିଂ ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଅଭିଯୋଗ। ସୋମବାର ବିଳମ୍ବିତ ରାତିରେ ଜୟପୁର ଟାଉନ ଥାନା ପେଟ୍ରୋଲିଂ କରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ଜୟନଗରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ନଜରକୁ ଆସିଥିଲେ। ଭୟରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଏଥିରେ କେହି ଆହତ ହୋଇନାହାନ୍ତି। ପୋଲିସ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ 7ଟି ଏମ୍ଏମ୍ ଗୁଳି ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଣେଶ ପୂଜାରୀ, କେ ନାଗାର୍ଜୁନ, ଅଜୟ ନାଗ ଏବଂ ଦୈତାରୀ ସାଗର। ଅନ୍ୟ ଜଣେ ଅପରାଧୀ ଗୁଳି ମାରିବା ପରେ ଚମ୍ପଟ ହୋଇଯାଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ପିଇବା ପାଣି ଯୋଗାଣ ପାଇଁ ବ୍ରହ୍ମପୁର ଗୋସାଣୀ ନୂଆଗାଁର ଗ୍ରାମବାସୀମାନେ ଆଜି ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗୋସାଣୀ ନୂଆଗାଁରେ ଦୀର୍ଘ 15 ଦିନ ହେଲା ଗ୍ରାମବାସୀମାନଙ୍କୁ ପିଇବା ପାଣି ମିଳୁନାହିଁ। ଏଭଳିକି ସେହି ସ୍ଥାନରେ ଉପଯୁକ୍ତ ପାଇପ୍ ଏବଂ ପାଣି ଟାଙ୍କି ରହିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳୁନଥିବା ଅଭିଯୋଗ, ଯାହାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟକୁ ଆସି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଗୋସାଣୀ ନୂଆଗାଁ ଅଞ୍ଚଳକୁ ପିଇବା ପାଣି ଯୋଗାଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏଭଳି ଆମରଣ ଅନଶନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଖରାଦିନ ହେତୁ ସହରର ବିଭିନ୍ନ ସ୍ଥାନକୁ ଜଳ ଯୋଗାଣ ହୋଇପାରୁନାହିଁ। ବର୍ତ୍ତମାନ ଜାନିବିଲି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଯଥାଶୀଘ୍ର କାର୍ଯ୍ୟ ଶେଷ ହେବ ପରେ ଗୋସାଣୀ ନୂଆଗାଁ ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ। ତାଳଦଣ୍ଡା କେନାଲ ଅଞ୍ଚଳରେ ଶିଶୁର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ଶିଶୁଟି କନ୍ୟା ବା ପୁତ୍ର ତାହା ସ୍ପଷ୍ଟ ହୋଇନଥିବା ବେଳେ ନବଜାତ ହୋଇଥିବା ଅନୁମାନ କରାଯାଉଛି।